Hello everyone, welcome back to your favourite channel. So students, ବହୁତ ସାରା ପିଲା ଫାଇନାଲ୍ ସିଲେକ୍ସନ୍ ମାଗୁଥିଲେ, ତ ମୁଁ ଷ୍ଟାର୍ଟିଂ କରୁଛି ଫାଇନାଲ୍ ସିଲେକ୍ସନ୍ ଫାର୍ଷ୍ଟ 3 ମାର୍କରୁ। ଠିକ୍ ଅଛି, ଫାର୍ଷ୍ଟ ମୁଁ 3 ମାର୍କର ଆପଣଙ୍କୁ ଫାଇନାଲ୍ ସିଲେକ୍ସନ୍ ଦେଉଛି। ଏଇଟା ଆକ୍ଚୁଆଲି ଦୁଇଟା ପାର୍ଟରେ କଭର୍ ହେବ, ପାର୍ଟ 2 ବି ଆର ଆସିବ। ଏଇଟା ହେଉଛି ପାର୍ଟ 1। ଠିକ୍ ଅଛି, ତ ପାର୍ଟ 1 ଏଇଟା, ଦେନ୍ ଆସିବ ପାର୍ଟ 2। ତ ଏଇ ଦୁଇଟା ପାର୍ଟ ଯଦି ଗୋଟେ ପିଲା ଦେଖିଦେଉଛି, ପାର୍ଟ 1 ଆଉ ପାର୍ଟ 2, ଏଇଥିରେ ଯେତିକି କୋଶ୍ଚିନ୍ ମୁଁ ଡିସ୍କସନ୍ କରିବି ୱିଥ୍ ଆନ୍ସର୍, ସେତିକି ଯଦି ଗୋଟେ ପିଲା ପଢ଼ୁଛି, ଦେନ୍ 3 ମାର୍କରେ ତାର ଆଉ କିଛି ମାନେ ତା ବାହାରେ ପଢ଼ିବାର ହିଁ ନାହିଁ, ଆଉ ଏକ୍ସଟ୍ରା କିଛି ପଢ଼ିବାର ହିଁ ନାହିଁ। ବାସ୍ ଏତିକି, ମାତ୍ର ଏତିକି ପିଲାମାନେ, ଯେତିକିଟା ମୁଁ ଏବେ ଡିସ୍କସନ୍ କରିବି ପାର୍ଟ 1 ରହିବ, ଦେନ୍ ପାର୍ଟ 2। ମ୍ୟାକ୍ସିମମ୍ କୋଶ୍ଚିନ୍ ମୁଁ ସବୁକିଛି ଏଥିରେ କଭର୍ କରିଦେବି, ଯେତିକି ସିଲେକ୍ସନ୍ ଅଛି। ଫାଇନାଲ୍ ସିଲେକ୍ସନ୍ ଇଏ ରହୁଛି ପିଲାମାନେ, ଫାଇନାଲ୍ ସିଲେକ୍ସନ୍ କ୍ୱେଶ୍ଚିନ୍ ଏତିକି ଆପଣଙ୍କୁ ପଢ଼ିବାର ଅଛି। ଏକ୍ସଟ୍ରା କୌଣସି ଗୋଟେ ସିଙ୍ଗଲ୍ କ୍ୱେଶ୍ଚିନ୍ ବି ଆପଣଙ୍କୁ ପଢ଼ିବାର ନାହିଁ। ଯେତିକି ଏଇ ପାର୍ଟରେ ଦେବି, ନେକ୍ସଟ ପାର୍ଟରେ ଦେବି, ମାତ୍ର ଦୁଇଟି ପାର୍ଟରେ କଭର୍ କରାଇବି। ପାଖାପାଖି 25ଟା ଲେଖା ଚେଷ୍ଟା କରିବି କଭର୍ କରିବା ପାଇଁ। 25, 25, 50, ପାଖାପାଖି 50 52 ଏଇଭଳିଆ କ୍ୱେଶ୍ଚିନ୍ ଅଛି। ବାସ୍ ଏତିକି ଆପଣଙ୍କୁ ପଢ଼ିବାର ଅଛି। ଠିକ୍ ଅଛି, ଏଇଟା ଓନ୍ଲି ମୁଁ କହିଦେଉଛି, ଯେଉଁମାନେ ଏକ୍ସ ରେଗୁଲାର ପିଲାମାନେ ରହିଲେ, ଏକ୍ସ ରେଗୁଲାର ପିଲାମାନଙ୍କ ପାଇଁ ୟୁନିଟ୍ 1ଟା ଅଛି ନା, ଜାଣିଥିବେ ୟୁନିଟ୍ 1 ଆପଣଙ୍କର ଅଛି। ତ ୟୁନିଟ୍ 1ର ସେପାରେଟଲି 3 ମାର୍କର ଯେଉଁ ଡିସ୍କସନ୍ କରିବା, ନହେଲେ ମୁଁ ସେ ପିଡିଏଫ୍ଟା ଟେଲିଗ୍ରାମରେ ଦେଇଦେବି। ବଟ୍ ଏତକ ଯେତିକ ଅଛି ଆମର ୟୁନିଟ୍ 2ରୁ ଷ୍ଟାର୍ଟ ହେଇଛି ଏସବୁ ହେଲା ୟୁନିଟ୍ 2ରୁ ଲାଷ୍ଟ ୟୁନିଟ୍ ପର୍ଯ୍ୟନ୍ତ ଆମର ଏସବୁ ଅଛି କ୍ୱେଶ୍ଚିନ୍ ଗୁଡ଼ାକ ଏଇଥିରେ। ଓକେ, ତ ଏକ୍ସ ରେଗୁଲାର ପିଲା ଯେଉଁମାନେ ରହିଲେ, ତାଙ୍କର ତ ୟୁନିଟ୍ 2ରୁ ଲାଷ୍ଟ ପର୍ଯ୍ୟନ୍ତ ପଡ଼ିବ, ୱିଥ୍ ତାଙ୍କର ୟୁନିଟ୍ 1ଟା ବି ପଡ଼ିବ। ଓକେ, ଯେହେତୁ ରେଗୁଲାର ପିଲାଙ୍କର ୟୁନିଟ୍ 1 ପଡ଼ୁନି, ମୁଁ ୟୁନିଟ୍ 1ଟା ଏଥିରେ ଆଣିନି। ୟୁନିଟ୍ 1ଟା ଯେଉଁ 3 ମାର୍କ ଯେତିକି ଅଛି, ତାର ପିଡିଏଫ୍ ବି ଅଛି ମୋ ପାଖରେ, ସେଇଟା ଆପଣଙ୍କୁ ସେଣ୍ଡ କରିଦେବି ଟେଲିଗ୍ରାମରେ। ଯେଉଁମାନେ ଜଏନ୍ କରିନାହାନ୍ତି, ଟେଲିଗ୍ରାମରେ ଜଏନ୍ କରିଯାଆନ୍ତୁ, ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି। ଠିକ୍ ଅଛି, ଏଠି ଆମେ ଡିସ୍କସନ୍ କରିବା ଯେତିକ, ଏଇଟା ବହୁତ ଏକ୍ସ ରେଗୁଲାର ଆଉ ରେଗୁଲାର ପିଲାମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଓକେ, ୟୁନିଟ୍ 2ଠୁ ଆମେ ଷ୍ଟାର୍ଟ କରୁଛେ। ତ ଦେଖନ୍ତୁ ପିଲାମାନେ, ଫାର୍ଷ୍ଟ କ୍ୱେଶ୍ଚିନ୍ ଯିବା, ତ୍ରିରତ୍ନ କ'ଣ? ମହାବୀର ପ୍ରତ୍ୟେକ ମଣିଷକୁ ତିନୋଟି ମାର୍ଗ ଅବଲମ୍ବନ ପାଇଁ ପରାମର୍ଶ ଦେଉଥିଲେ, ଯାହାକୁ ତ୍ରିରତ୍ନ କୁହାଯାଏ। ଜୀବନରେ ଶୁଦ୍ଧତା ଓ ପତିବ୍ରତା ଆଣିବା ପାଇଁ ଏହା ସହାୟକ। ତିନି ଗୁଣ ବିଶିଷ୍ଟ ତ୍ରିରତ୍ନ ହେଲା ସମ୍ୟକ ବିଶ୍ୱାସ, ସମ୍ୟକ ଜ୍ଞାନ ଆଉ ସମ୍ୟକ କର୍ମ। ବୁଝିହେଲା? ତ ଏତିକି ଜିନିଷ ୱିଥ୍ ଆପଣ ଚାହିଁଲେ ଆକୁ ଆଉ ଟିକେ ବଡ଼ କରି ଲେଖିପାରିବେ। ତ୍ରିରତ୍ନ ଉପରେ ଅଲରେଡ଼ି ମୁଁ ବହୁତ ସାରା କ୍ଲାସ୍ କରିଛି, ଯେମିତିକି ଭିଏସ୍ଟି କ୍ଲାସ୍ରେ ବି ତ୍ରିରତ୍ନ ଆପଣଙ୍କୁ ଡିସ୍କସନ୍ କରାଇଛି, ସେଠି ମଧ୍ୟ ଆଉ ଟିକେ ଲଙ୍ଗ୍ ଆନ୍ସର୍ ଆପଣଙ୍କ ସହିତ ଡିସ୍କସନ୍ କରାଇଥିଲି। ଚାହିଁଲେ ସେଟାକୁ ମଧ୍ୟ ଏଠି ପ୍ରେଜେଣ୍ଟ କରିପାରିବେ। ବୁଝିହେଲା? କ୍ୱେଶ୍ଚିନ୍ ହେଉଛି ଇମ୍ପୋର୍ଟାଣ୍ଟ। ଯେଉଁମାନଙ୍କ ପାଖରେ ଆନ୍ସର୍ ଅଛି ଅନ୍ୟ କୌଣସି ଟେଷ୍ଟ ପେପର୍ ଗାଇଡ଼, ଦେନ୍ ବହୁତ ବଢ଼ିଆ କଥା, ନହେଲେ ଆପଣ ଏଇ ଆନ୍ସର୍କୁ ବି ଲେଖିପାରିବେ। ଗଲା। ତାପରେ ଆସିଲା ଜୈନ ଧର୍ମର ଉତ୍ପତ୍ତି। ପୁରା ବାଛି ବାଛି ପିଲାମାନେ ନେଇକି ଆସିଛି, ଫାଇନାଲ୍ ସିଲେକ୍ସନ୍ ପୁରା ବାଛି ବାଛି ନେଇକି ଆସିଛି। ବାସ୍ ଦୁଇଟା ଭିଡ଼ିଓ ଆପଣଙ୍କୁ ଦେଖିବାର ଅଛି, ପାର୍ଟ 1 ମାନେ ଏଇଟା ଆଉ ପାର୍ଟ 2 ୟାର ଆସିବ ଯେଉଁଟା। ଏତିକି ଦେଖିଦେଲେ 3 ମାର୍କ, ଆଉ କିଛି ପଢ଼ିବା ଦରକାର ନାହିଁ, ଫାଇନାଲ୍ ଏତିକି ହିଁ ପଢ଼ନ୍ତୁ। ଓକେ, ଆଉ ଆପଣ ଯଦି କହିବେ କି ଏତେ ହେଇଯାଉଛି, ଆଉ ଟିକେ କମ୍ କରିଦିଅନ୍ତୁ, ଦେନ୍ ପିଲାମାନେ ୟାଠୁ କମ୍ ତ ମୁଁ ଦେଇପାରିବିନି। ଯଦି କିଏ ଦେଉଛି ୟାଠୁ କମ୍, ଦେନ୍ ସେଠୁ ପଢ଼ନ୍ତୁ। ଓକେ, କିନ୍ତୁ ୟାଠୁ କମ୍ ଦେଲେ 3 ମାର୍କ ବାଜିବାର ସମ୍ଭାବନା ମାନେ ସମ୍ଭାବନାଟା ବହୁତ କମ୍ ହେଇଯିବ, ତେଣୁ ମୁଁ ୟାଠୁ କମ୍ ଦେବିନି। ଜୈନ ଧର୍ମର ଉତ୍ପତ୍ତି। ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ଜୈନ ଧର୍ମର ଉତ୍ପତ୍ତି ହୋଇଥିଲା, ମାତ୍ର ଏହା ବେଶ କୁହେଳିକାପୂର୍ଣ୍ଣ। ଜୈନ ଧର୍ମାବଲମ୍ବୀଙ୍କ ମତରେ ମହାବୀର ଜୈନ ଧର୍ମ ପ୍ରଚାର କରିଥିଲେ, ମାତ୍ର ସେ ଥିଲେ 24ତମ ତୀର୍ଥଙ୍କର, ଅର୍ଥାତ୍ ତାଙ୍କ ଆଗରୁ 23 ଜଣ ତୀର୍ଥଙ୍କର ଥିଲେ। ଋଷଭନାଥ ପ୍ରଥମ ତୀର୍ଥଙ୍କର ହୋଇଥିବା ବେଳେ ମହାବୀର ଶେଷ ବା 24ତମ ତୀର୍ଥଙ୍କର ଥିଲେ। ବୁଝିହେଲା? ଜୈନ ଧର୍ମର ଉତ୍ପତ୍ତି ଗଲା। ଦେନ୍ ଆସିଲା ପଞ୍ଚଜ୍ଞାନ। ପଞ୍ଚଜ୍ଞାନ କ'ଣ? ଭଗବାନଙ୍କ ସୃଷ୍ଟିର ଶ୍ରେଷ୍ଠ ଜୀବ ହେଲା ମଣିଷ। ଚିନ୍ତା ଓ ଚେତନା ଯୋଗୁଁ ସେ ଅନ୍ୟ ପ୍ରାଣୀମାନଙ୍କ ଠାରୁ ଉର୍ଦ୍ଧ୍ୱରେ। ଜୈନ ମତବାଦ ଅନୁସାରେ ଜ୍ଞାନ ପାଞ୍ଚ ପ୍ରକାରର, ଯଥା ମତି ଜ୍ଞାନ, ସୂତ୍ର ଜ୍ଞାନ, ଅବଧି ଜ୍ଞାନ, ମନପର୍ଯ୍ୟାୟ ଜ୍ଞାନ, କୈବଲ୍ୟ ଜ୍ଞାନ। ଇନ୍ଦ୍ରିୟ ଲବ୍ଧ ବାହ୍ୟ ଜଗତର ଜ୍ଞାନ ହେଉଛି ମତି ଜ୍ଞାନ। ଶାସ୍ତ୍ର, ପୁରାଣ ଓ ଅଭିଜ୍ଞତା ଦ୍ୱାରା ଲବ୍ଧ ଜ୍ଞାନ ହେଉଛି ସୂତ୍ର ଜ୍ଞାନ। ସୁଦୂର ସ୍ଥାନ ଓ କାଳର ଜ୍ଞାନକୁ କୁହାଯାଏ ଅବଧି ଜ୍ଞାନ। ଦେନ୍ ପଚାରିଲା, ଦେନ୍ କ'ଣ ହେବ ନା ମନପର୍ଯ୍ୟାୟ ଜ୍ଞାନ ଦ୍ୱାରା ଅନ୍ୟର ମନକୁ ଜାଣି ହୁଏ ଏବଂ କୈବଲ୍ୟ ଜ୍ଞାନ ଆତ୍ମଶୁଦ୍ଧି ଓ ଆତ୍ମସଂଯମ ଦ୍ୱାରା ପ୍ରାପ୍ତ ହୁଏ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଯିବା। ତ ଏଇଠି କିଛି ପିଲା ଭାବି ଆଉ ଭିଏସ୍ଟି ତାହେଲେ ଆମେ କରିବୁନି। ଦେଖନ୍ତୁ ପିଲାମାନେ, ଭିଏସ୍ଟି ମୁଁ ଆପଣଙ୍କୁ କେତେବେଳେ ମନା କରିନି ମିସ୍ କରିବା ପାଇଁ। ମୁଁ କହିଛି ଯାହା ପଢ଼ୁଛନ୍ତି ପଢ଼ନ୍ତୁ, ଭିଏସ୍ଟି କିନ୍ତୁ ଜମା ବି ମିସ୍ କରିବେନି। ବୁଝାଉଛି? ଭିଏସ୍ଟି ହେଇଗଲା, ମହାମାରାଥନ ହେଇଗଲା, ଏସବୁ ଆପଣ ନିହାତି ଦେଖିବେ ହିଁ ଦେଖିବେ। ହଁ, ମୁଁ ବୁଝୁଛି ଆପଣ କହିବେ 3 ମାର୍କ କଥା କୁହନ୍ତୁ। ଦେଖନ୍ତୁ, 3 ମାର୍କ ଆପଣ ଚାହିଁଲେ ସେ ଭିଏସ୍ଟିରୁ ଦେଖିପାରନ୍ତି, ନ ଦେଖିପାରନ୍ତି, କିଛି ମ୍ୟାଟର୍ କରେନି। ଏଇ ଦୁଇଟା ପାର୍ଟରୁ ବହୁତ କ୍ୱେଶ୍ଚିନ୍ ଆସିଯିବ ଆପଣଙ୍କ ଏକ୍ଜାମ୍ରେ, ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ ପାଇଯିବେ। ଯଦି ବି କାଁ ଭାଁ ଗୋଟେ ଅଧେ କ୍ୱେଶ୍ଚିନ୍ ଆସିଯାଇଛି, ସେଇଟା ଆପଣ ଭିଏସ୍ଟିରୁ କଭର୍ କରିଦେଲେ ମୋ ମତରେ ବେଷ୍ଟ। ତେଣୁ ଭିଏସ୍ଟି ଆପଣ ଦେଖିବେନି କାହିଁକି ନା 2 ମାର୍କ ହେଉ, 1 ମାର୍କ ହେଇଯାଉ, ଓକେ, ଏସବୁ ଜିନିଷ ତ ଆପଣଙ୍କର ଯେମିତି ହେଲେ କଭର୍ ହେବା ଦରକାର ନା, ସେଟା କେମିତି କଭର୍ ହେବ? ଭିଏସ୍ଟି ଦେଖିଲେ ହିଁ କଭର୍ ହେବ। ତେଣୁ ଭିଏସ୍ଟିକୁ ମିସ୍ କରିବେ ନାହିଁ। ଭିଏସ୍ଟି ପଢ଼ା କଥା ସେପଟେ ଚାଲୁ, କିନ୍ତୁ ଯେତିକି ସିଲେକ୍ସନ୍ ଦିଆହେଉଛି ତାକୁ କୌଣସି ଗୋଟିଏକୁ ବି ଲାଇଟଲି ନେବେନି, ନିହାତି ଭାବରେ ଶେଷ କରିବେ ଆକୁ। ଓକେ, ଭିଏସ୍ଟି, ମହାମାରାଥନ ଏସବୁ ନିହାତି ମାନେ ଆଟେଣ୍ଡ କରିବେ, କାହିଁକିନା ସେଇଟା ଆମେ ପ୍ରାକ୍ଟିସ୍ କରୁଛେ, ସେଇଟା ନିହାତି ଦେଖିବା ଦରକାର, ଯାହାଦ୍ୱାରା ଆପଣ ନିଜର ଟେଷ୍ଟ ଦେଇପାରିବେ। ବୁଝିହେଉଛି? ଓକେ, ଚତ୍ୱାରି ଆର୍ଯ୍ୟ ସତ୍ୟାନି। ବୁଦ୍ଧଦେବ ସଂସାରର ଚାରି ଗୋଟି ନିଷ୍ଠୁର ସତ୍ୟକୁ ଉପଲବ୍ଧ କରିଥିଲେ। ଏହି ଚାରି ଗୋଟି ସତ୍ୟ ଚତ୍ୱାରି ଆର୍ଯ୍ୟ ସତ୍ୟାନି ବା ଚାରି ଆର୍ଯ୍ୟ ସତ୍ୟ ନାମରେ ପ୍ରସିଦ୍ଧ। ସେଗୁଡ଼ିକ ହେଲା ଚାରି ଆର୍ଯ୍ୟ ସତ୍ୟ କ'ଣ କ'ଣ ସେଗୁଡ଼ାକ? ଫାର୍ଷ୍ଟ ଆସିଲା ଦୁଃଖ।
ଏ ସଂସାର ଦୁଃଖମୟ। ଜରା, ବ୍ୟାଧି, କ୍ଲେଶ, ମୃତ୍ୟୁ ଆଦି ଯୋଗୁଁ ମଣିଷ ଦୁଃଖ ଜାଲରେ ପଡ଼ି ଛଟପଟ ହୋଇଥାଏ। ତାପରେ ଦୁଃଖ ସମୁଦାୟ। ଦୁଃଖର କାରଣ ହେଉଛି କାମନା ବା ତୃଷ୍ଣା। ମଣିଷ ଆହରଣ, ଭୋଗ ବିଳାସ, ତୃପ୍ତି ନିମିତ୍ତ ବିଭିନ୍ନ କାମନା ମାନ କରିଥାଏ। ଏହି କାମନା ରୂପକ ଅଭିଳାଷ ପୂରଣ ପାଇଁ ସେ ସତତ ଚେଷ୍ଟିତ ହୁଏ। ଏହା ଦୁଃଖର କାରଣ ହୋଇଥାଏ। ଠିକ୍ ଅଛି। ଦୁଃଖ ନିରୋଧ। ଦୁଃଖ ନିରୋଧ କ'ଣ ନା କାମନାର ବିନାଶରେ ଦୁଃଖର ବିନାଶ। ମଣିଷ ନିଜ ମନର କାମନା ବା ତୃଷ୍ଣାକୁ ଦମନ କଲେ ଦୁଃଖର ଅନ୍ତ ହୋଇଯିବ, ଅର୍ଥାତ୍ ବିଭିନ୍ନ ଇଚ୍ଛାକୁ ଦମନ କଲେ ତଜ୍ଜନିତ ଚିନ୍ତାରୁ ମୁକ୍ତି ମିଳିଥାଏ। ଦୁଃଖ ନିରୋଧ ମାର୍ଗ କ'ଣ? ଦୁଃଖରୁ ମୁକ୍ତି ଲାଭ କରିବା ନିମିତ୍ତ ମାର୍ଗ ରହିଅଛି। ଏକ ନିର୍ଦ୍ଦିଷ୍ଟ ମାର୍ଗରେ ପରିଚାଳିତ ହେଲେ, ଅର୍ଥାତ୍ ସଠିକ୍ ସାଧନା କଲେ ମଣିଷ ଚିତ୍ତ ନିରୋଧ ହୋଇପାରିବ ଏବଂ ମଣିଷ ସମସ୍ତ ଦୁଃଖରୁ ମୁକ୍ତି ଲାଭ କରିପାରିବ। ଏହି ମାର୍ଗକୁ ଆର୍ଯ୍ୟ ଅଷ୍ଟାଙ୍ଗ ମାର୍ଗ କୁହାଯାଏ। ବୁଝିହେଲା? ପୁରା ବାଛି ବାଛି କୋଶ୍ଚିନ୍ ନେଇକି ଆସିଥିଲେ। ମାନେ ଧର୍ମ ଚକ୍ର ପ୍ରବର୍ତ୍ତନ କ'ଣ? ଧର୍ମଚକ୍ର ପ୍ରବର୍ତ୍ତନ କ'ଣ? ଗୌତମ ବୁଦ୍ଧ ଦିବ୍ୟ ଜ୍ଞାନ ପ୍ରାପ୍ତି ପରେ ଜଗତର କଲ୍ୟାଣ ପାଇଁ ତାଙ୍କ ଜ୍ଞାନର ପ୍ରଚାର କରିବାକୁ ସ୍ଥିର କଲେ। ପ୍ରଥମେ ସେ ବାରାଣସୀର ସାରନାଥର ମୃଗ ବିହାରଠାରେ 5 ଜଣ ଶିଷ୍ୟକୁ ତାଙ୍କ ଧର୍ମବାଣୀ ଶୁଣାଇଲେ। ବୁଦ୍ଧଙ୍କ ଏହି ଧର୍ମ ପ୍ରଚାରକୁ ଧର୍ମଚକ୍ର ପ୍ରବର୍ତ୍ତନ ବୋଲି କୁହାଯାଏ। ବୁଝିହେଲା? ଦେନ୍ କଳିଙ୍ଗ ଯୁଦ୍ଧ। ଏ ବର୍ଷ ପାଇଁ ତ ଲଙ୍ଗ କୋଶ୍ଚିନ୍ ଥୁଆ ପିଲାମାନେ। କଳିଙ୍ଗ ଯୁଦ୍ଧ କାରଣ, ଫଳାଫଳ ବହୁତ ଇମ୍ପୋର୍ଟାଣ୍ଟ ଅଛି ଏ ବର୍ଷ ପାଇଁ, ତ 3 ମାର୍କ ବି ଆସିପାରେ। ଖ୍ରୀଷ୍ଟପୂର୍ବ 322ରେ ମଗଧ ରାଜସିଂହାସନ ଆରୋହଣ କରିଥିଲେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ମୌର୍ଯ୍ୟ ବଂଶର ତୃତୀୟ ନରପତି ଅଶୋକ 261 ଖ୍ରୀଷ୍ଟପୂର୍ବରେ କଳିଙ୍ଗ ଆକ୍ରମଣ କରିଥିଲେ। ଏହା ପଛରେ ଅନେକ କାରଣ ରହିଛି, ଯଥା ରାଜନୈତିକ, ଅର୍ଥନୈତିକ, ବାଣିଜ୍ୟଗତ, କିମ୍ବଦନ୍ତୀ ଭିତ୍ତିକ ଇତ୍ୟାଦି। କଳିଙ୍ଗ ଯୁଦ୍ଧ ଭୁବନେଶ୍ୱରର ଦୟାନଦୀ କୂଳରେ ସଂଗଠିତ ହୋଇଥିଲା। ଏହି ଯୁଦ୍ଧ ଏତେ ଭୟାବହ ଥିଲା ଯେ ଯୁଦ୍ଧ କ୍ଷେତ୍ରରେ ରକ୍ତର ନଦୀ ବୋହିଯାଇଥିଲା। ଅଶୋକଙ୍କ ଶିଳାଲେଖ ଅନୁସାରେ ଏହି ଯୁଦ୍ଧରେ 1 ଲକ୍ଷ ଲୋକ ହତ୍ୟା ଓ 1.5 ଲକ୍ଷ ଲୋକ ବନ୍ଦୀ କରାଯାଇଥିଲା। ବୁଝାଉଛି? ଯେଉଁମାନଙ୍କ ପାଖରେ ଟାଇମ୍ ନାହିଁ VST ଦେଖିବା ପାଇଁ, ସେମାନେ ନ ଦେଖିପାରନ୍ତି, କିଛି ଅସୁବିଧା ନାହିଁ। ମୁଁ ତ ମାନେ 99% ମୁଁ ପୁରା ସିଓର ହେଇକି ଅଛି ପିଲାମାନେ, 99% କୋଶ୍ଚିନ୍ ଆପଣଙ୍କର ଏଇଠୁ ହିଁ ଆସିବ। ଏଇ ଯେଉଁ ପାର୍ଟ 1 ଆଉ ପାର୍ଟ 2 ଯେତିକି ରହିଲା, ପାର୍ଟ 1, ପାର୍ଟ 2 ମୁଁ ଯେଉଁ ଡିସ୍କସନ୍ କରିବି, ଏଇଟା ହେଉଛି ପାର୍ଟ 1, ୟା ପରେ ଆସିବ ପାର୍ଟ 2। ବାସ୍, ଏଇ ଦୁଇଟା ଯଦି ଗୋଟେ ପିଲା ଦେଖିଦେଉଛି, ତାର କିଛି ପଢ଼ିବା ଦରକାର ନାହିଁ, 3 ମାର୍କ ହେଇଯିବ। ତଥାପି ମୁଁ ଆପଣଙ୍କ ସେଫ୍ଟି ପାଇଁ କହୁଛି, ଆପଣ VSTଟା ମିସ୍ କରିବେନି। ବଟ୍ VST ଯଦି ଆପଣ ଦେଖିବେ ନା, VSTରେ ଏଥିରୁ ବହୁତ ସାରା କୋଶ୍ଚିନ୍ ଆପଣ ସେଇଠି ପାଇଯିବେ ପୁଣି ଥରେ, ମାନେ କମନ୍ ଆସିବ କୋଶ୍ଚିନ୍। ଓକେ, VSTରେ କ'ଣ ସିଲେକ୍ସନ୍ କୋଶ୍ଚିନ୍ ଗୁଡ଼ା ହିଁ ଥାଏ, ତ VSTରେ ଏଇଥିରୁ କୋଶ୍ଚିନ୍ ଗୁଡ଼ା କମନ୍ ଆସିଯିବ। ତେଣୁ VST ଦେଖିବାଟା ଏତେ ବି ଇମ୍ପୋର୍ଟାଣ୍ଟ ନାହିଁ, ବଟ୍ ଆପଣଙ୍କ ସେଫ୍ଟି ପାଇଁ ମୁଁ କହୁଛି ଦେଖିଦିଅନ୍ତୁ। କିନ୍ତୁ ଏଇଥିରୁ କୋଶ୍ଚିନ୍ ତ ମଷ୍ଟ ଆସିବ ପିଲାମାନେ, ଗ୍ୟାରେଣ୍ଟି। କୌଣସି ଗୋଟିଏ କୋଶ୍ଚିନ୍ ୟାକୁ ମାନେ ମିସ୍ କରିବେନି, ମାଇଣ୍ଡଫୁଲି ପଢ଼ିଦେବେ। ଏଇ ଯେଉଁ ପାର୍ଟ 1, ପାର୍ଟ 2 ଦୁଇଟାକ ଅପଲୋଡ଼ ହେବ 3 ମାର୍କ ପାଇଁ। ଲେନ୍ଦି କ୍ଲାସ୍ ରହିବ, ବଟ୍ କୋଶ୍ଚିନ୍ ତ ଗ୍ୟାରେଣ୍ଟି ଆସିବ। ଓକେ, ଦ୍ୱୈତ ତତ୍ତ୍ୱ କ'ଣ? ଜୈନ ଦର୍ଶନ ଦୁଇଟି ସ୍ଥିତି ଉପରେ ଆଧାରିତ। ଗୋଟିଏ ହେଲା ଜୀବ, ଅନ୍ୟଟି ହେଲା ଅଜୀବ। ଏ ଦୁଇଟିକୁ ନେଇ ବିଶ୍ୱ ବ୍ରହ୍ମାଣ୍ଡ ଗଠିତ। ମହାବୀରଙ୍କ ମତରେ ଯାହାର ଜୀବନ ଅଛି ସେ ଜୀବ ଓ ଯାହାର ଜୀବନ ନାହିଁ ସେ ଅଜୀବ। କ୍ଷିତି, ଅପ୍, ତେଜ, ମରୁତ, ବ୍ୟୋମ, ଚକ୍ଷୁ, କର୍ଣ୍ଣ, ନାସା, ରସନା, କର୍ଣ୍ଣ ଜୀବତତ୍ତ୍ୱ ସହ ସମ୍ପର୍କିତ। ପୁଦ୍ଗଳ, ଧର୍ମ, ଅଧର୍ମ, କାଳ ଓ ଆକାଶ ଆଜୀବ ସହ ସମ୍ପୃକ୍ତ, ଅଜୀବ ସହ ସମ୍ପୃକ୍ତ। ବୁଝିଗଲା? ନେକ୍ସଟ କ୍ୱେଶ୍ଚିନ୍, ମୌର୍ଯ୍ୟମାନଙ୍କର ପ୍ରାଦେଶିକ ଶାସନ ବ୍ୟବସ୍ଥା। ଏ କ୍ୱେଶ୍ଚିନ୍ ପିଲାମାନେ 2021ରେ ବି ଆସିଛି, ତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଶାସନ ବ୍ୟବସ୍ଥାକୁ ଅନୁଧ୍ୟାନ କଲେ ଜଣାପଡ଼େ ଯେ ସେ ଏକ ବିଶାଳ ମୌର୍ଯ୍ୟ ସାମ୍ରାଜ୍ୟ ସୃଷ୍ଟି କରିଥିଲେ। ସେ ନିଜ ରାଜ୍ୟକୁ ଚାରିଗୋଟି ପ୍ରଦେଶରେ ବିଭକ୍ତ କରିଥିଲେ। ଅଶୋକ କଳିଙ୍ଗ ଜୟ କରିବା ପରେ ଏହା ମଗଧ ସାମ୍ରାଜ୍ୟର ପଞ୍ଚମ ପ୍ରଦେଶ ରୂପେ ପରିଗଣିତ ହୋଇଥିଲା। ପ୍ରାଚ୍ୟ ମଗଧ ସାମ୍ରାଜ୍ୟର ପ୍ରାଚ୍ୟ ଭାଗ ବର୍ତ୍ତମାନର ବିହାର, ଉତ୍ତରପ୍ରଦେଶ, ପଶ୍ଚିମବଙ୍ଗ ଇତ୍ୟାଦିକୁ ନେଇ ଗଠିତ ହୋଇଥିଲା। ଏହା ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଥିଲା। ପାଟଳିପୁତ୍ର ଥିଲା ଏହାର ରାଜଧାନୀ। ଉତ୍ତରାପଥ। କାଶ୍ମୀର, ପଞ୍ଜାବ, ସିନ୍ଧୁ ପ୍ରଦେଶ, ବେଲୁଚିସ୍ତାନ ଓ ଆଫଗାନିସ୍ତାନକୁ ନେଇ ଉତ୍ତରାପଥ ଗଠିତ ହୋଇଥିଲା। ଏହାର ରାଜଧାନୀ ଥିଲା ତକ୍ଷଶିଳା। ଅବନ୍ତୀପଥ। ମୌର୍ଯ୍ୟ ସାମ୍ରାଜ୍ୟର ପଶ୍ଚିମ ପ୍ରଦେଶକୁ ଅବନ୍ତୀପଥ ନାମରେ ନାମିତ କରାଯାଇଥିଲା। ମାଳବ, ଗୁଜୁରାଟ ଏବଂ ରାଜସ୍ଥାନକୁ ନେଇ ଏହା ଗଠିତ ହୋଇଥିଲା। ଅବନ୍ତୀପଥର ରାଜଧାନୀ ଥିଲା ଉଜ୍ଜୟିନୀ। ଦେନ୍ ଆସିଲା ଦକ୍ଷିଣ ପଥ। ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ ତଥା କର୍ଣ୍ଣାଟକର କେତେକ ଅଞ୍ଚଳକୁ ନେଇ ଗଠିତ ହୋଇଥିଲା ଦକ୍ଷିଣ ପଥ। ଦକ୍ଷିଣ ପଥର ରାଜଧାନୀ ଥିଲା ସୁବର୍ଣ୍ଣଗିରି। କଳିଙ୍ଗ ବର୍ତ୍ତମାନର ଭୁବନେଶ୍ୱରଠାରୁ ଜଡ଼ଜଗତ ପର୍ଯ୍ୟନ୍ତ ପରିବ୍ୟାପ୍ତ ଅଞ୍ଚଳ। ଏହାର ରାଜଧାନୀ ଥିଲା ତୋଷାଳୀ। ବୁଝିହେଲା? ତାପରେ ମୌର୍ଯ୍ୟ ସାମ୍ରାଜ୍ୟରେ ସାମରିକ ଶାସନ। ମୌର୍ଯ୍ୟ ସାମ୍ରାଜ୍ୟରେ ସାମରିକ ଶାସନ ଦେଖନ୍ତୁ, ମେଗାସ୍ଥିନିସ୍ଙ୍କ ବିବରଣୀରୁ ଜଣାଯାଏ ଯେ ଚନ୍ଦ୍ରଗୁପ୍ତଙ୍କର ବ୍ୟାକଗ୍ରାଉଣ୍ଡ ନଏଜ୍ଟା ସେଥିପାଇଁ ବହୁତ ଡିଷ୍ଟ୍ରାକ୍ଟ ହେଉଛି ପିଲାମାନେ, ବହୁତ ଡିଷ୍ଟ୍ରାକ୍ଟ ହେଉଛି। ତଥାପି ମୁଁ ଟ୍ରାଏ କରୁଛି କୌଣସି ନଏଜ୍କୁ ଆଭଏଡ଼, ମାନେ ସବୁ ନଏଜ୍କୁ ଆଭଏଡ଼ କରି ଆପଣଙ୍କ ପାଇଁ କ୍ଲାସ୍ କରିବା ପାଇଁ। କ'ଣ କରିବା, ଏଇନା ତ ଆପଣ ଜାଣିଥିବେ ଯେଉଁଭଳିଆ ସିଜନ୍ ଚାଲିଛି, ନଏଜ୍ ତ ଅବଭିୟସଲି ଆସିବ। ଛାଡ଼ନ୍ତୁ, ଆମେ ଦେଖୁଥିଲେ ମୌର୍ଯ୍ୟ ସାମ୍ରାଜ୍ୟରେ ସାମରିକ ଶାସନ। ମେଗାସ୍ଥିନିଙ୍କ ବିବରଣୀରୁ କ'ଣ ଜଣାଯାଏ ଯେ ଚନ୍ଦ୍ରଗୁପ୍ତଙ୍କର 600,000 ପଦାତିକ, 30,000 ଅଶ୍ୱାରୋହୀ, 9,000 ଗଜାରୋହୀ ସୈନ୍ୟ ଏବଂ 8,000 ରଥ ରହିଥିଲା।
କୌଟିଲ୍ୟଙ୍କ ଅର୍ଥଶାସ୍ତ୍ରରୁ ତାଙ୍କର ଏକ ନୌବାହିନୀ ଥିବା କଥା ଜଣାପଡ଼ିଥାଏ। ଅଶୋକଙ୍କ ସମୟରେ ସୈନ୍ୟ ସଂଖ୍ୟା ବଢ଼ିଥିବାର ଅନୁମାନ କରାଯାଏ। ସୈନ୍ୟବାହିନୀର ମୁଖ୍ୟ ଥିଲେ ସେନାପତି। ଏହା ବ୍ୟତୀତ ପ୍ରଶସ୍ତ ନାୟକ ଏବଂ ମୁଖ୍ୟ ସୈନ୍ୟବାହିନୀର ଅନ୍ୟାନ୍ୟ ପଦାଧିକାରୀ ଥିଲେ। ଉକ୍ତ ବିଭାଗ ପୁନଶ୍ଚ 6 ଗୋଟି ଉପବିଭାଗରେ ବିଭାଜିତ ହୋଇଥିଲା। ପ୍ରତ୍ୟେକ ବିଭାଗକୁ 5 ଜଣ ସଦସ୍ୟ ନିରୀକ୍ଷଣ କରୁଥିଲେ। ଏହି ବିଭାଗ ଗୁଡ଼ିକ ହେଲା କ'ଣ? ପଦାତିକ, ଅଶ୍ୱାରୋହୀ, ରଥାରୋହୀ, ଦେନ୍ ଆସିଲା ଗଜାରୋହୀ, ପରିବହନ ବାଦ୍ୟ ଶୁଶ୍ରୂଷା, ତାପରେ ନୌବାହିନୀ। ବୁଝିଲା? ତାପରେ ହେଲା ବୁଦ୍ଧଙ୍କ ମହାନିଷ୍କ୍ରମଣ। ପୁରା ବଛା ବଛା କୋଶ୍ଚିନ୍ ମାନେ ଗ୍ୟାରେଣ୍ଟି ପଡ଼ିବ, ତେଣୁ ମନ ଦେଇକି ଭଲ ଭାବରେ ବୁଝନ୍ତୁ, କୌଣସି କୋଶ୍ଚିନ୍କୁ ଜମା ବି ନେଗ୍ଲେକ୍ଟ କରିବେନି। ବୁଦ୍ଧଙ୍କର ମହାନିଷ୍କ୍ରମଣ କ'ଣ ନା, ଗୌତମ ବୁଦ୍ଧ ଏକ ରାଜବଂଶରେ ଜନ୍ମ ହେଲେ ସୁଦ୍ଧା ବାଲ୍ୟକାଳରୁ ସଂସାର ପ୍ରତି ତାଙ୍କର ବୈରାଗ୍ୟ ଭାବ ରହିଥିଲା। ଏଣୁ ରାଜା ସୁଦ୍ଧୋଦନ ତାଙ୍କୁ ଯଶୋଧାରା ନାମ୍ନୀ ଏକ ସୁନ୍ଦରୀ କନ୍ୟା ସହ ବିବାହ କରାଇଦେଲେ ଏବଂ ସେମାନଙ୍କର ରାହୁଳ ନାମକ ଏକ ପୁତ୍ର ସନ୍ତାନ ମଧ୍ୟ ଜନ୍ମ ହୋଇଥିଲା। ମାତ୍ର ଗୌତମ ଦିନେ ନଗର ପରିକ୍ରମା ସମୟରେ ଚାରିଗୋଟି ଦୃଶ୍ୟର ସାମ୍ନା କଲେ ଏବଂ ଏତେ ପ୍ରଭାବିତ ହୋଇଗଲେ ଯେ ତାଙ୍କ ଜୀବନର ଗତିପଥ ସମ୍ପୂର୍ଣ୍ଣ ଭାବରେ ବଦଳିଗଲା। ସେ ଦୃଶ୍ୟଗୁଡ଼ିକ ହେଲା ଜଣେ ଲୋଚିତ ଚର୍ମବୃଦ୍ଧ, ଯନ୍ତ୍ରଣା କାତର ରୋଗୀ, ଗୋଟିଏ ଶବ ଏବଂ ଜଣେ ସନ୍ନ୍ୟାସୀ। ସେ ହୃଦୟଙ୍ଗମ କଲେ ଯେ ସାଂସାରିକ ଦୁଃଖ କଷ୍ଟରୁ ମୁକ୍ତି ପାଇବାର ଉପାୟ ହେଲା ସନ୍ନ୍ୟାସୀ ହେବା। ଏଣୁ ଦିନେ ନିଶାର୍ଦ୍ଧରେ ଗଭୀର ରାତ୍ରିରେ ସେ ତାଙ୍କର ଘୁମନ୍ତ ସୁନ୍ଦରୀ ସ୍ତ୍ରୀ ଏବଂ ନବଜାତ ଶିଶୁପୁତ୍ରକୁ ଛାଡ଼ି ଗୃହତ୍ୟାଗ କଲେ ଏବଂ ଏହାକୁ ବୁଦ୍ଧଙ୍କ ମହାନିଷ୍କ୍ରମଣ ବା ଗୃହତ୍ୟାଗ ବୋଲି କୁହାଯାଏ। ଓକେ, ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କଲା ଗୁପ୍ତ ଯୁଗରେ ଚିତ୍ରକଳା। ଗୁପ୍ତ ଯୁଗରେ ଚିତ୍ରକଳା ଗୌରବର ଚରମ ଶୀର୍ଷରେ ଉପନୀତ ହୋଇଥିଲା। ଅଜନ୍ତା ଏଲୋରା ବାଘ ଗୁମ୍ଫାରେ ବିଶ୍ୱବିଖ୍ୟାତ ଚିତ୍ରକଳା ଦେଖିବାକୁ ମିଳେ। ଗୁପ୍ତ ଚିତ୍ରଶିଳ୍ପୀମାନେ ଗେରୁମାଟି, ଧାତୁରାଗ, କୁଙ୍କୁମ, କଜ୍ୱଳ ଓ ଖତମାଟି ବ୍ୟବହାର କରି ବିଭିନ୍ନ ଚିତ୍ର ଅଙ୍କନ କରୁଥିଲେ। ଏଗୁଡ଼ିକ ଧର୍ମୀୟ ପୃଷ୍ଠଭୂମି ଉପରେ ଆଧାରିତ ଥିଲା। ମଣିଷର ହସକାନ୍ଦ, ମିଳନ ବିଚ୍ଛେଦ, ବାତ୍ସଲ୍ୟ ବିରହ ଇତ୍ୟାଦିକୁ ଚିତ୍ରଶିଳ୍ପୀମାନେ ନିଖୁଣ ଭାବରେ ଫୁଟାଇ ପାରୁଥିଲେ। 1500 ବର୍ଷ ପରେ ମଧ୍ୟ ଚିତ୍ରଗୁଡ଼ିକ ଔଜ୍ଜ୍ୱଲ୍ୟ ଏବଂ ଅଭିବ୍ୟକ୍ତି ହରାଇ ନାହିଁ। ତାପରେ ଗୁପ୍ତ ଯୁଗରେ ନାଟକ। ଗୁପ୍ତ ଯୁଗରେ ନାଟକ ଦେଖନ୍ତୁ, ଗୁପ୍ତ ଯୁଗରେ ସାହିତ୍ୟ କ୍ଷେତ୍ରରେ ଅଦ୍ଭୁତପୂର୍ବ ଉନ୍ନତି ସାଧିତ ହୋଇଥିଲା। ସାହିତ୍ୟର ଏକ ବିଭାଗ ହେଲା ନାଟକ। ତଦାନୀନ ବିଖ୍ୟାତ ନାଟ୍ୟକାର କାଳିଦାସ ମାଳବିକାଗ୍ନିମିତ୍ରମ୍, ବିକ୍ରମୋର୍ବଶୀୟ, ଅଭିଜ୍ଞାନ ଶାକୁନ୍ତଳମ୍ ଇତ୍ୟାଦି କାଳଜୟୀ ନାଟକ ରଚନା କରିଥିଲେ। ଭାସ ଲେଖିଥିଲେ ଉରୁଭଙ୍ଗ ଏବଂ ଅଭିଷେକ ନାଟକ। ବିଶାଖା ଦତ୍ତଙ୍କ ମୁଦ୍ରା ରାକ୍ଷସ ଅନ୍ୟ ଏକ ନାଟକ କୃତି। ଶୂଦ୍ରଙ୍କର ମୃଚ୍ଛକଟିକମ୍ ନାଟକ ମଧ୍ୟ ଏକ ଉଲ୍ଲେଖନୀୟ କୃତି। ଏଭଳି ଭାବରେ ଗୁପ୍ତ ଯୁଗର ଅନେକ ନାଟକ ରଚନା କରାଯାଇ ସାହିତ୍ୟର ଶ୍ରୀବୃଦ୍ଧି ସମୃଦ୍ଧି ଘଟିଥିଲା। ଦେନ୍ ଗୁପ୍ତ ଯୁଗରେ ସାହିତ୍ୟ। ଗୁପ୍ତ ଯୁଗରେ ସାହିତ୍ୟ ଦେଖନ୍ତୁ, ପ୍ରାଚୀନ ଭାରତରେ ଗୁପ୍ତ ଯୁଗରେ ସାହିତ୍ୟ କ୍ଷେତ୍ରରେ ଏକ ଦୀପ୍ତିମାନ ଅଧ୍ୟାୟ ସୃଷ୍ଟି କରିଥିଲା। ସଂସ୍କୃତ ସାହିତ୍ୟର ପୁନରୁତ୍ଥାନ ଘଟିଥିଲା। ସାହିତ୍ୟିକଗଣ ଅନେକ କାବ୍ୟ, ନାଟକ, କଥା, ବ୍ୟାକରଣ, ଆଖ୍ୟାୟିକା, ଅଭିଧାନ, ଲୋକଗଳ୍ପ ଇତ୍ୟାଦି ଲେଖିଥିଲେ। ଗୁପ୍ତ ସମ୍ରାଟ ଚନ୍ଦ୍ରଗୁପ୍ତ ନିଜେ ଜଣେ କବି ଓ ସୁଲେଖକ ଥିଲେ। ଗୁପ୍ତ ଯୁଗରେ ଧର୍ମୀୟ ସଂସ୍କୃତ ସାହିତ୍ୟ, ଶ୍ରୁତି ସାହିତ୍ୟ, ନୀତିଶାସ୍ତ୍ର, ସାଧାରଣ ସଂସ୍କୃତ ସାହିତ୍ୟର ଯଥେଷ୍ଟ ବିକାଶ ଘଟିଥିଲା। ଏହା ବ୍ୟତୀତ ନାଟକ, କାବ୍ୟ, କବିତା, ଆଖ୍ୟାୟିକା, କାବ୍ୟତତ୍ତ୍ୱ, ଛନ୍ଦ ଇତ୍ୟାଦି ଗୁପ୍ତ ସାହିତ୍ୟକୁ ପରିପୁଷ୍ଟ କରିଥିଲା। ତାପରେ ଗୁପ୍ତ ଯୁଗ ସମୟରେ ଚିକିତ୍ସା ବିଜ୍ଞାନ। ଚିକିତ୍ସା ବିଜ୍ଞାନ କ୍ଷେତ୍ରରେ ଗୁପ୍ତ ଯୁଗ ଥିଲା ସୁପ୍ରସିଦ୍ଧ। ଚରକ ଓ ସୁଶ୍ରୁତ ପ୍ରସିଦ୍ଧ ଥିଲେ। ଶଲ୍ୟ ଚିକିତ୍ସା କ୍ଷେତ୍ରରେ ଅନବଦ୍ୟ ସୃଷ୍ଟି ଥିଲା ସୁଶ୍ରୁତଙ୍କ ସୁଶ୍ରୁତ ସଂହିତା। ତେଣୁ ସୁଶ୍ରୁତଙ୍କୁ ଆଧୁନିକ ଶଲ୍ୟ ଚିକିତ୍ସାର ଜନକ ବୋଲି କୁହାଯାଇଥାଏ। ଭାଗଭଟଙ୍କ ଅଷ୍ଟାଙ୍ଗ ସଂଗ୍ରହ ଏବଂ ଅଷ୍ଟାଙ୍ଗ ହୃଦୟ ସଂହିତା ଚିକିତ୍ସା ବିଜ୍ଞାନ କ୍ଷେତ୍ରରେ ଅନ୍ୟ ଦୁଇଟି ଅନବଦ୍ୟ ସୃଷ୍ଟି ଥିଲା। ହସ୍ତି ଚିକିତ୍ସା ନିମିତ୍ତ ପାଲକପ୍ୟଙ୍କ ହସ୍ତ୍ୟାୟୁର୍ବେଦ ଏବଂ ଅଶ୍ୱ ଚିକିତ୍ସା ନିମିତ୍ତ ଶାଳିହୋତ୍ରଙ୍କ ଅଶ୍ୱଶାସ୍ତ୍ର ସେ ସମୟରେ ପଶୁ ଚିକିତ୍ସା ଦିଗରେ ଯଥେଷ୍ଟ ସହାୟକ ହୋଇଥିଲା। ପାତନ ପଦ୍ଧତି ଏବଂ ରୋଗ ସଂକ୍ରମଣ ନିବାରଣ ନାଗାର୍ଜୁନଙ୍କ ଦ୍ୱାରା ଆବିଷ୍କୃତ ହୋଇଥିଲା, ଯାହାକି ଚିକିତ୍ସା କ୍ଷେତ୍ରରେ ଆଣିଥିଲା ବୈପ୍ଳବିକ ପରିବର୍ତ୍ତନ। କର୍ମବାଦ। ଓକେ, କର୍ମବାଦ ଦେଖନ୍ତୁ, ଜୈନ ଧର୍ମ କର୍ମବାଦ ଉପରେ ଗୁରୁତ୍ୱ ଦିଏ। କର୍ମବାଦ ହେଲା ଜୀବ ଓ ଅଜୀବ ମଧ୍ୟରେ ସମ୍ପର୍କ। କର୍ମବାଦ ଆତ୍ମାର ଭବିଷ୍ୟତ ସୂଚନା ପ୍ରଦାନ କରେ। ମନୁଷ୍ୟ ତାର ଜୀବନକାଳ ମଧ୍ୟରେ ଉଚିତ କର୍ମ ନ କଲେ ପୁନର୍ଜନ୍ମର ଚକ୍ରରେ ପଡ଼ି ପୁଣି ଜନ୍ମଲାଭ କରେ। ଆତ୍ମା ପଦାର୍ଥ ସଂସ୍ପର୍ଶରେ ଆସିଲେ ଦୁଃଖ କଷ୍ଟ ଭୋଗ କରେ। ସୁତରାଂ ମଣିଷ କର୍ମବନ୍ଧନରୁ ମୁକ୍ତ ହେବା ଆତ୍ମାର ଲକ୍ଷ୍ୟ। ବୁଝିବା ପିଲାମାନେ, ଏତେ ବୁଝଉନି ଜିନିଷ ଗୁଡ଼ା ମୁଁ, କାହିଁକିନା ଏକ୍ଜାମ୍ ଟାଇମ୍ ଆଉ ବୁଝେଇବି କ'ଣ? ବୁଝେଇବା କାମ ଆପଣଙ୍କର ସରିଯାଇଛି। ଯାହା ବୁଝେଇବା କଥା ଆଗରୁ ବୁଝେଇ ଦେଇଛି, ଆପଣ ଯାହା ବୁଝେଇବା କଥା ବୁଝିଛନ୍ତି। ଏବେ ଏକ୍ଜାମ୍ ଟାଇମ୍ରେ ଆମେ ପ୍ରାକ୍ଟିସ୍ କରୁଛେ, ରିଭିଜନ୍ କରୁଛେ, ତ ଆମେ ବୁଝିବା ଜିନିଷ କିଛି ନାହିଁ ଯେ ମୁଁ ଆପଣଙ୍କୁ ବୁଝେଇବି। ଓକେ, କିତାବ ଉଲ୍ ହିନ୍ଦ କିଏ ଏବଂ କେଉଁ ଭାଷାରେ ଲେଖିଥିଲେ?
ଦେଖନ୍ତୁ, ଉଜବେକିସ୍ତାନର ପରିବ୍ରାଜକ ଆଲବେରୁଣୀ କିତାବ ଉଲ୍ ହିନ୍ଦ ପୁସ୍ତକ ରଚନା କରିଥିଲେ। ସେ ଏହାକୁ ଆରବୀୟ ଭାଷାରେ ଲେଖିଥିଲେ। ତାପରେ ଏଇଟା ପିଲାମାନେ ଆକ୍ଚୁଆଲି 2 ମାର୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ, 3 ମାର୍କ ପାଇଁ ଛାଡ଼ନ୍ତୁ, ଏଇଟା ଏତେ ଇମ୍ପୋର୍ଟାଣ୍ଟ ନାହିଁ। ଦେଖନ୍ତୁ, ଏଇଟା କିତାବ ଉଲ୍ ହିନ୍ଦ ପୁସ୍ତକରେ ଜାତି ପ୍ରଥା ବିଷୟରେ କ'ଣ ଲେଖା ହେଇଛି, ଏଇଟା ଏମିତି ପଡ଼ିପାରେ କ୍ୱେଶ୍ଚିନ୍ଟା। କିତାବ ଉଲ୍ ହିନ୍ଦ ପୁସ୍ତକ ଏମିତି 3 ମାର୍କ ପକାଇ ଦେଇପାରେ। ତ ପରିବ୍ରାଜକ ଆଲବେରୁଣୀ କିତାବ ଉଲ୍ ହିନ୍ଦ ପୁସ୍ତକର ରଚୟିତା। ଏଥିରେ ସେ ପାରସ୍ୟ ଓ ଭାରତର ସାମାଜିକ ବ୍ୟବସ୍ଥାର ଏକ ତୁଳନାତ୍ମକ ଚିତ୍ର ପ୍ରଦାନ କରିଥିଲେ। ସେ ଭାରତୀୟ ଜାତି ପ୍ରଥାରେ ପ୍ରଚଳିତ ବ୍ରାହ୍ମଣବାଦରେ ଥିବା ଅସ୍ପୃଶ୍ୟତା ପ୍ରଥାକୁ ଅଗ୍ରାହ୍ୟ କରିଛନ୍ତି ଏବଂ ଜଣେ ଅସ୍ପୃଶ୍ୟ ହୋଇ ଜନ୍ମ ହେଲେ ମୃତ୍ୟୁ ପର୍ଯ୍ୟନ୍ତ ଶୂଦ୍ର ହୋଇ କଳୁଷିତ ହେବା ରହିବା ନିୟମ ବିରୁଦ୍ଧ ବୋଲି ଦର୍ଶାଇଛନ୍ତି। ଦେନ୍ ଆସିଲା ଇସଲାମ ଧର୍ମର ତିନୋଟି ଆଦର୍ଶ କ'ଣ? ଇସଲାମ ଧର୍ମ ମହାପୁରୁଷ ମହମ୍ମଦଙ୍କ ଦ୍ୱାରା ପ୍ରତିଷ୍ଠିତ। ଏହାର ତିନୋଟି ଆଦର୍ଶ ହେଲା ପବିତ୍ର କୋରାନ ଗ୍ରନ୍ଥ, ଧର୍ମଗୁରୁ ଖଲିଫା ଏବଂ ମିଲ୍ଲତ ବା ଇସଲାମ ଭ୍ରାତୃତ୍ୱ। ଦେନ୍ ଆସିଲା ଦିଲ୍ଲୀ ସୁଲତାନୀ ସମୟର ସାମାଜିକ ଗଠନ ପ୍ରଣାଳୀ। ଦେଖନ୍ତୁ, ସୁଲତାନୀ ଯୁଗର ସମାଜରେ ଶ୍ରେଣୀ ବିଭାଗ ରହିଥିଲା। ମୁସଲମାନମାନଙ୍କ ସମାଜରେ ଆଭିଜାତ୍ୟ ଶ୍ରେଣୀର ଲୋକମାନଙ୍କୁ ଉମାର କୁହାଯାଉଥିଲା। ସେମାନେ ଖାଁ, ମାଲିକ, ଅମୀର, ସିପାହୀ, ସାଲାର, ସର ଇ କହିଲ ଆଦି ରୂପେ ପରିଚିତ ଥିଲେ। ଏହି ଶ୍ରେଣୀରେ ଗୁଣୀ ବା ଜ୍ଞାନୀମାନଙ୍କୁ ଉଲେମା କୁହାଯାଉଥିଲା। ସେମାନେ କାଜି ଉଲ୍ କାଜତ, ସଦର ଉସ୍ ସଦୁର, କାଜି, ସୁପ୍ତି ଆଦି ପଦବୀ ମଣ୍ଡନ କରୁଥିଲେ। ତାଙ୍କ ତଳକୁ ଉଚ୍ଚ ତୁର୍କ ଜାତୀୟ କର୍ମଚାରୀମାନେ ରହିଥିଲେ। ମଧ୍ୟବିତ୍ତ ଶ୍ରେଣୀ ମଧ୍ୟରେ ବଣିକ, ହକିମ, ସୁପ୍ତି, ମକଦ୍ଦମ ଆଦି ଥିଲେ ଅନ୍ୟତମ। ସମାଜର ସର୍ବନିମ୍ନ ସ୍ତରରେ ରହିଥିଲେ ଶ୍ରମିକ, କୃଷକ, କାରିଗର, ସୈନିକ, ଜଳବାହକ, କର୍ମକାର ଇତ୍ୟାଦି, କର୍ମକାର ଆଦି। ସେମାନଙ୍କୁ ଆୱାମ ଓ ଖଲକ କୁହାଯାଉଥିଲା। ନେକ୍ସଟ କ୍ୱେଶ୍ଚିନ୍, କ୍ରୀତଦାସ ପ୍ରଥା। ଏଇ କ୍ୱେଶ୍ଚିନ୍ଟା ମୁଁ ଡିସ୍କସନ୍ ବି କରିଥିଲି ଆପଣଙ୍କୁ ଆଉ ଥରେ, ଯେଉଁ ଆମର ମାରାଥନ୍ କ୍ଲାସ୍ ଗୋଟେ ନେଇଥିଲି ନା କ'ଣ, ଏମିତି ଡିସ୍କସନ୍ ହେଇଥିଲା ଏ କ୍ୱେଶ୍ଚିନ୍ କ୍ରୀତଦାସ ପ୍ରଥା ଉପରେ, ଲାଇଭ୍ ଆସିଥିଲି ଯେଉଁଟା। ତ ଫରାସୀ ପରିବ୍ରାଜକ ଫ୍ରାଙ୍କେସ୍ ବର୍ନିୟର ଭାରତରେ 12 ବର୍ଷ ରହିଥିଲେ। ସେ ଭାରତୀୟ ସମାଜରେ କ୍ରୀତଦାସଙ୍କ ପ୍ରତି ନିଷ୍ଠୁର ବ୍ୟବହାର ବିଷୟ ଲେଖିଛନ୍ତି। ତାଙ୍କ ମତରେ ଭାରତରେ କୌଣସି ସ୍ଥାନରେ ବହୁ ଲୋକ ଏକତ୍ରିତ ହେଉଥିଲେ, ସେମାନଙ୍କୁ ଜୋର ଜବରଦସ୍ତି କରିନେଇ କ୍ରୀତଦାସ ଭାବରେ ବିକ୍ରି କରାଯାଉଥିଲା। ବୁଝିଲା? ତାପରେ ଦିଲ୍ଲୀରେ ସୁଲତାନୀ ଶାସନର ଉତ୍ତରାଧିକାରୀ ବ୍ୟବସ୍ଥା। ଦିଲ୍ଲୀରେ ସୁଲତାନୀ ଶାସନର ଏକ ବୈଶିଷ୍ଟ୍ୟ ହେଲା ଉତ୍ତରାଧିକାରୀ ବ୍ୟବସ୍ଥା। ସୁଲତାନଙ୍କ ପରେ ତାଙ୍କ ପୁଅ, ତାପରେ ତାଙ୍କ ପୁଅ, ଏଭଳି ଉତ୍ତରୋତ୍ତର ପରମ୍ପରା ଥିଲା ସୁଲତାନୀ ଶାସନ ବ୍ୟବସ୍ଥାରେ। ଦିଲ୍ଲୀରେ ସୁଲତାନୀ ଶାସନ ପରିଚାଳିତ ହେଉଥିଲା ସରିୟତ ଦ୍ୱାରା। ରାଜନୈତିକ, ନ୍ୟାୟିକ, ସାମରିକ କ୍ଷମତାର ଚାବିକାଠି ସୁଲତାନଙ୍କ ପାଖରେ ଥିଲା। ସୁଲତାନ ହିଁ ସର୍ବମୟ କର୍ତ୍ତା, ଶାସନକର୍ତ୍ତା। ସିଂହାସନ ଆରୋହଣ କରିବା ସାମରିକ ଦକ୍ଷତା ଉପରେ ନିର୍ଭର କରୁଥିଲା। କୁତବୁଦ୍ଦିନ ଆଇବାକ ପରେ ଇଲତୁତମିଶ, ତାପରେ ରାଜିଆ, ତାପରେ ବଲବନ, ଏହିପରି ଉତ୍ତରାଧିକାରୀମାନେ ସିଂହାସନ ଆରୋହଣ କରୁଥିଲେ। କିନ୍ତୁ ଇକ୍ତା ସେହିପରି ନଥିଲା। ଓକେ, ଦେନ୍ ଦିଲ୍ଲୀରେ ସୁଲତାନ ରାଜତ୍ୱ ସମୟରେ ମୁସଲମାନ ପରିବ୍ରାଜକ। ଦେଖନ୍ତୁ, ମରକ୍କୋ ପରିବ୍ରାଜକ ଇବନ ବତୁତା। ମରକ୍କୋ ପରିବ୍ରାଜକ ଇବନ ବତୁତା ଭାରତ ଭ୍ରମଣରେ ଆସି 14 ବର୍ଷ ଅବସ୍ଥାନ କଲେ ଦିଲ୍ଲୀରେ। ତାଙ୍କ ରଚିତ ଗ୍ରନ୍ଥ ରିହାଲାରେ ସୁଲତାନ କୁତବୁଦ୍ଦିନ ଆଇବାକଙ୍କ ଠାରୁ ମହମ୍ମଦ ବିନ୍ ତୁଗଲକଙ୍କ ପର୍ଯ୍ୟନ୍ତ ରାଜାଙ୍କ ରାଜତ୍ୱ ବିବରଣୀ ତାଙ୍କ ଭ୍ରମଣ ବୃତ୍ତାନ୍ତକୁ ଉପଲବ୍ଧ ହୁଏ, ଭ୍ରମଣ ବୃତ୍ତାନ୍ତରୁ ଉପଲବ୍ଧ ହୁଏ। ସେହିପରି ସୁଲତାନୀ ରାଜତ୍ୱ ସମୟରେ ଆସିଥିବା ଅନ୍ୟ ବିଦେଶୀ ଭ୍ରମଣକାରୀ ଯଥା ଅବଦୁର ରାଜାକ, ମାର୍କୋପୋଲୋ, ନିକୋଲୋ କୁଣ୍ଟି, ବାର୍ବୋସା ଏବଂ ଡୋମିଙ୍ଗସ୍ ପିଆସ ଆଦିଙ୍କ ବିବରଣୀ ସୁଲତାନୀ ଯୁଗରେ ସଂସ୍କୃତି ଓ ଶାସନ ସମ୍ପର୍କରେ ବର୍ଣ୍ଣନା କରିଥାଏ। ଦେନ୍ ଦେଲା ବିତ୍ତ ପ୍ରବାହ, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏ କ୍ୱେଶ୍ଚିନ୍ ମୁଁ ଆଉଥରେ ବି ଡିସ୍କସନ୍ କରିଥିଲି। ଇଂରେଜ ସାମ୍ରାଜ୍ୟବାଦର ଶିକାର ହୋଇ ଭାରତ ଦୀର୍ଘ 2 ଶତାବ୍ଦୀ ଧରି ସାମାଜିକ, ଅର୍ଥନୈତିକ ତଥା ରାଜନୈତିକ କ୍ଷେତ୍ରରେ ଶୋଷିତ ହୋଇଥିଲା। ଯାହା ନାହିଁ ଭାରତେ ତାହା ନାହିଁ ଜଗତେ କଥା ଜାଣିଲା ପରେ ଇଂରେଜ ମାନଙ୍କ ପାଟିରୁ ଯଥେଷ୍ଟ ଲାଳ ବୋହିଲା। ଭାରତକୁ ମୁଖ୍ୟତଃ ଅର୍ଥନୈତିକ ଦୃଷ୍ଟିକୋଣରୁ ଶୋଷଣ ପାଇଁ 1757ରୁ 1857 ମସିହା ପର୍ଯ୍ୟନ୍ତ ଭାରତରୁ ଇଂଲଣ୍ଡକୁ ବିତ୍ତ ପ୍ରବାହ ଲାଗି ରହିଥିଲା। ତ ସେମାନେ ଭାରତରୁ ଯଥେଷ୍ଟ ଧନ ସମ୍ପତ୍ତି କ'ଣ କରିଥିଲେ? ସବୁ ଇଂଲଣ୍ଡକୁ ନେଇଯାଇଥିଲେ। ବୁଝିହେଉଛି? ତ ଦାଦା ଭାଇ ନାରୋଜୀ ଏହାକୁ ବିତ୍ତ ପ୍ରବାହ ବୋଲି ନାମିତ କରିଥିଲେ। ନଦୀରେ ଜଳଧାରାର ପ୍ରବାହ ପରି ଭାରତରୁ ପରୋକ୍ଷରେ ଚାଲିଥିଲା ବିତ୍ତ ପ୍ରବାହ, ହେଲା, ବିତ୍ତଧାରାର ପ୍ରବାହ। ତାପରେ ଅମୀର ଉଲ୍ ମୋନିକ କିଏ? ଇସଲାମୀୟ ସାର୍ବଭୌମତ୍ୱ ଅନୁସାରେ ମୁସଲମାନ ଜଗତର ସର୍ବୋଚ୍ଚ ଶାସନକର୍ତ୍ତା ହେଉଛନ୍ତି ଖଲିଫା। ତାଙ୍କୁ ଅମୀର ଉଲ୍ ମୋନିକ ବୋଲି କୁହାଯାଏ। ଏଇଟା ଜଷ୍ଟ 2 ମାର୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତାପରେ ଏଇଟା ଦେଲା ଆପଣଙ୍କର ମନସବଦାରୀ ବ୍ୟବସ୍ଥା, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ମନସବଦାରୀ ବ୍ୟବସ୍ଥା କ'ଣ? 1571 ମସିହାରେ ମୋଗଲ ସମ୍ରାଟ ଆକବର ମନସବଦାରୀ ବ୍ୟବସ୍ଥା ପ୍ରଚଳନ କରିଥିଲେ। ଭାରତର ମୋଗଲ ସାମ୍ରାଜ୍ୟରେ ମନସବ ହେଉଛି ଏକ ଆରବୀୟ ଶବ୍ଦ, ଯାହାର ଅର୍ଥ ର୍ୟାଙ୍କ ବା ପୋଜିସନ୍। ମାନସବଦାରୀ ବ୍ୟବସ୍ଥାରେ ସରକାରୀ ରାଜସ୍ୱ ଓ ସାମରିକ କ୍ଷେତ୍ରରେ କାର୍ଯ୍ୟନିର୍ବାହ କରୁଥିବା ସରକାରୀ କର୍ମଚାରୀଙ୍କ ସ୍ଥାନ ଶୀର୍ଷ ବା ରେଙ୍କ ର୍ୟାଙ୍କ ଯେଉଁଟା ଆମେ କହୁଛେ, ନିରୂପଣ କରାଯାଉଥିଲା। ଏହି ହିସାବରେ ଦରମା ନିର୍ଣ୍ଣୟ କରାଯାଉଥିଲା। ସେନା ନିଯୁକ୍ତି ପାଇଁ ଆକବର ଏହି ବ୍ୟବସ୍ଥା ପ୍ରଚଳନ କରୁଥିଲେ। ର୍ୟାଙ୍କ ମୁତାବକ ତାଙ୍କୁ ଘୋଡ଼ା, ହାତୀ, ରଥ, ଓଟ ମିଳୁଥିଲା ପରିଚାଳନା କରିବା ପାଇଁ। ଏହା ରାଜା ନିଜେ ମନସବଦାରକୁ ନିଯୁକ୍ତି ଦେଉଥିଲେ। ପ୍ରାୟ 33 ପ୍ରକାରର ମନସବଦାର ଥିବାର ଜଣାଯାଏ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍, ଫତେପୁର ସିକ୍ରି। ଦେଖନ୍ତୁ, ଫର୍ଗୁସନଙ୍କ ଭାଷାରେ ଫତେପୁର ସିକ୍ରି ହେଉଛି ମହତ ମନର ଶ୍ରେଷ୍ଠ ପ୍ରତିଫଳନ। ଗୁଜରାଟ ଉପରେ ଆକବରଙ୍କ ବିଜୟକୁ ସ୍ମରଣ କରିବା ପାଇଁ ଫତେପୁର ସିକ୍ରିର ବୁନ୍ଦଲ ଦରୱାଜା ନିର୍ମିତ ହୋଇଥିଲା। ଆକବରଙ୍କ ସମୟରେ ମୋଗଲ ସ୍ଥାପତ୍ୟର ସର୍ବଶ୍ରେଷ୍ଠ ନିଦର୍ଶନ ଥିଲା ଫତେପୁର ସିକ୍ରି। ଏହା ମଧ୍ୟରେ ରହିଥିଲା ଧାର୍ମିକ ଓ ସାର୍ବଜନୀନ ସୌଧମାନ। ଧାର୍ମିକ ସୌଧ ମଧ୍ୟରେ ଇବାଦତ ଖାନା, ସଲିମ ଚିସ୍ତିଙ୍କ ସମାଧି ଏବଂ ଇସଲାମ ଖାଁଙ୍କ ସମାଧି ଅନ୍ୟତମ। ଫତେପୁର ସିକ୍ରି ମଧ୍ୟରେ ଥିବା ପ୍ରାସାଦ ଗୁଡ଼ିକ ହେଲା ଯୋଦ୍ଧାବାଇ ମହଲ, ବୀରବଲ ମହଲ, ପଞ୍ଚମହଲ, ଜ୍ୟୋତିଷ ମହଲ, ଶୟନ କକ୍ଷ, ଖ୍ୱାବଗହ, ଦିୱାନ ଇ ଆମ୍, ଦିୱାନ ଇ ଖାସ୍, ଯାହାକି ଗୌରବ ମଣ୍ଡିତ କରେ। ଏସବୁ ଏତେ ମନେ ରଖିବା ଦରକାର ନାହିଁ, ଗୋଟେ କି ଦୁଇଟା ମନେ ରଖିବେ, ଦୁଇଟା ଖଣ୍ଡେ ଆଟଲିଷ୍ଟ ମନେ ରଖିଦେବେ, ହେଇଯିବ। ଓକେ, ଦିୱାନ ଇ ଖାସ୍ ଥିଲା ଫତେପୁର ସିକ୍ରିର ଗୌରବ। ଓକେ, ତ ଏହା ଶ୍ରେଷ୍ଠତ୍ୱ ପ୍ରତିପାଦିତ କରୁଥିଲା। ଏହାର ପ୍ରବେଶ ଦ୍ୱାରା ବୁନ୍ଦଲ ଦରୱାଜା ନାମରେ ନାମିତ। ବୁଝିହେଲା? ଲାଷ୍ଟଟା ଗୋଟେ କ୍ୱେଶ୍ଚିନ୍ ଦେଖିଦେବା, ନେକ୍ସଟ ଆଉ ଯାହା ରହିଲା ଆମେ ନେକ୍ସଟ କ୍ଲାସ୍ରେ ଦେଖିବା। ଓକେ, ଏଇ ପାର୍ଟରେ ଆମେ ଏତିକି ଦେଖିଦେବା। ଭକ୍ତି ଆନ୍ଦୋଳନ ଉତ୍ପତ୍ତିର କାରଣଟି ଦେଖିଦେବା। ଦେଖନ୍ତୁ, ହିନ୍ଦୁ ଧର୍ମ ଶାସ୍ତ୍ରରେ ଭକ୍ତିର ବହୁଳ ବ୍ୟବହାର ରହିଛି। ମାତ୍ର ଭକ୍ତି ଆନ୍ଦୋଳନ ଅନ୍ୟ ଏକ ଗୁରୁତ୍ୱ ବହନ କରେ, ଯାହା ହିନ୍ଦୁ ଧର୍ମକୁ ଆସନ୍ନ ବିପଦରୁ ରକ୍ଷା କରିବା ପାଇଁ ଏକ ସଂସ୍କାରମୂଳକ ପଦକ୍ଷେପ। ଭକ୍ତି ଆନ୍ଦୋଳନର ଉତ୍ପତ୍ତି ବିଭିନ୍ନ କାରଣ ଗୁଡ଼ିକ ନିମ୍ନରେ ଦିଆଗଲା। କ'ଣ? ପ୍ରଥମତଃ ହେଲା, ହିନ୍ଦୁ ଧର୍ମରେ ପ୍ରଚଳିତ କୁପ୍ରଥା ଏବଂ ରକ୍ଷଣଶୀଳ ମନୋବୃତ୍ତିରେ ପରିବର୍ତ୍ତନ ଆଣିବା ହେଉଛି ପ୍ରମୁଖ କାରଣ। ସେକେଣ୍ଡ ଆସିଲା, ଇସଲାମ ଧର୍ମ ସହ ପ୍ରତିଦ୍ୱନ୍ଦିତା କରିବା ଅନ୍ୟ ଏକ କାରଣ। ଦେନ୍ ଆସିଲା, ଭକ୍ତି ଆନ୍ଦୋଳନ ସହ ସମ୍ପୃକ୍ତ ଧର୍ମ ସଂସ୍କାରମାନେ ହିନ୍ଦୁ ଧର୍ମରେ ସଂସ୍କାର ଆଣିବାର ପ୍ରୟାସ ଅନ୍ୟ ଏକ କାରଣ। ଦେନ୍ ଆସିଲା, ହିନ୍ଦୁ ଧର୍ମ ପ୍ରତି ଆନୁଗତ୍ୟ ପ୍ରଦର୍ଶନ ସହ ଅନ୍ୟ ଧର୍ମକୁ ସମ୍ମାନ, ଶ୍ରଦ୍ଧା, ଆଦର କରିବା ଭକ୍ତି ଆନ୍ଦୋଳନର ଏକ କାରଣ। ତଦ୍ୱାରା ବିଭିନ୍ନ ଧର୍ମ ମଧ୍ୟରେ ସହନଶୀଳତା ଓ ଉଦାରତା ବୃଦ୍ଧି ପାଇବ। ଠିକ୍ ଅଛି ପିଲାମାନେ, ଏତିକି ଥାଉ। ଆମେ ଡିସ୍କସନ୍ କରିଦେଲେ ପାଖାପାଖି ବହୁତ ଗୁଡ଼ିଏ କ୍ୱେଶ୍ଚିନ୍, ଯେଉଁଟାକି ମୁଁ କହିଛି ଏଇ ପାର୍ଟ ପରେ ଆଉ ଗୋଟେ ପାର୍ଟ ଆସିବ। ସେତିକି ଆପଣ ଯଦି ଡିସ୍କସନ୍ ଦେଖିଦେଉଛନ୍ତି ପାର୍ଟ 2, ଦେନ୍ ଆଉ କିଛି ଦରକାର ନାହିଁ। ପାର୍ଟ 1 ଯେତିକି ଦେଲି, ପୁରା ଭଲ ଭାବରେ ଆକୁ ପଢ଼ି ଦିଅନ୍ତୁ। ଦେନ୍ ପାର୍ଟ 2 ଆସିବ। ପାର୍ଟ 2ରେ ଯେତିକି ଅଛି ତାକୁ ଭଲ ଭାବରେ ପଢ଼ିଦେବେ। 3 ମାର୍କ କଭର୍, ଆଉ କିଛି ଦରକାର ହିଁ ନାହିଁ। କହିଲି ସେଫ୍ଟି ପାଇଁ କେବଳ VST ଦେଖିବେ, ମାନେ 3 ମାର୍କ ପାଇଁ କହୁଛି। VSTଟା ଆପଣ 2 ମାର୍କ ପାଇଁ ବି ଦେଖିବେ ନା ନାହିଁ, 1 ମାର୍କ ପାଇଁ ବି ଦେଖିବେ ନା ନାହିଁ? ତେଣୁ ତା ଭିତରେ 3 ମାର୍କ ଯଦି ଆସୁଛି ଟିକେ ଦେଖିଦେବେ, ବାକି ପକେଇଦେବେ, କ'ଣ ଅସୁବିଧା ଅଛି? ରିଭିଜନ୍ ହେଇଯିବ। ବଟ୍ 3 ମାର୍କ ପାଇଁ ଏଇ ଦୁଇଟା ଭିଡ଼ିଓ ମାନେ ସଫିସିଏଣ୍ଟ, କିଛି ଦରକାର ହିଁ ନାହିଁ। ଏଇ ଦୁଇଟା ଭିଡ଼ିଓ କାଫି। ଏଇ ଦୁଇଟା ଗୋଟେ ପିଲା ଯଦି ଦେଖି ଦେଖି ଯାଉଛି, ଆଉ କିଛି ଦରକାର ନାହିଁ। ମୁଁ ଏତେ କନଫିଡେଣ୍ଟଲି କହୁଛି ଏଇଥିପାଇଁ, ସେତିକି ଭଲ ଭାବରେ ଆନାଲିସିସ୍ କରି କ୍ୱେଶ୍ଚିନ୍ ବାହାର କରିଛି। ପିଲାମାନେ ଏକ୍ଜାମ୍ ହଲ୍ରେ କ୍ୱେଶ୍ଚିନ୍ ଡାଇରେକ୍ଟ ଦେଖିବେ। ଓକେ, ଚାଲନ୍ତୁ ଏଇ କ୍ଲାସ୍କୁ ଏଇଠି ଏଣ୍ଡ କରିବା। ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ନେକ୍ସଟ ଟାଇମ୍ ଫ୍ରେଶ୍ କ୍ଲାସ୍ରେ। ଯେଉଁମାନେ ଟେଲିଗ୍ରାମରେ ଜଏନ୍ କରିନାହାନ୍ତି, ଲିଙ୍କ୍ ଅଛି ଡେସ୍କ୍ରିପ୍ସନ୍ରେ, କ୍ଲିକ୍ କରିକି କ୍ୱିକଲି ଜଏନ୍ କରନ୍ତୁ। ବହୁତ ସାରା ପିଲା ଏପର୍ଯ୍ୟନ୍ତ ଜଏନ୍ କରିନାହାନ୍ତି, ତ କ୍ଲିକ୍ କରିକି କ୍ୱିକଲି ଜଏନ୍ କରନ୍ତୁ। ସେଠି PDFଟା ଅପଲୋଡ଼ ହେବ, ବଟ୍ ଏବେ PDF upload ହେବନି। କ୍ଲାସ୍ ସରିଲା ପରେ ମୁଁ PDF upload କରିବି। ବଟ୍ PDFକୁ ଆପଣ ମାନେ ମୋ ମାତ୍ର ୱେଟ୍ କରି ବସନ୍ତୁନି, ଆପଣ ନିଜେ ମାନେ ସ୍କ୍ରିନସଟ୍ ନେଇକି ପଢ଼ାପଢ଼ି ଷ୍ଟାର୍ଟ କରିଦିଅନ୍ତୁ। ଓକେ, ମନେ ରଖିବାକୁ ଚେଷ୍ଟା କରନ୍ତୁ। ଯଦି ଆପଣଙ୍କ ପାଖେ ଅଛି, ମାନେ ଟେଷ୍ଟ ପେପର୍ ଗାଇଡ଼ ଅଛି, ଦେନ୍ ଏଇ କୋଶ୍ଚିନ୍କୁ ନିଜ ଗାଇଡ଼ ବା ସାମ୍ପଲ୍ ପେପରରେ ଦେଖିକି ଠିକ୍ ମାରିକି, ମାନେ ଟିକ୍ ମାର୍କ କରିକି କେଉଁଠି ଅଛି ସେ କୋଶ୍ଚିନ୍, ତ ଦେଖିକି ସେଥିରୁ ମଧ୍ୟ ପଢ଼ାପଢ଼ି କରିପାରିବେ, କିଛି ଅସୁବିଧା ନାହିଁ। ବଟ୍ କୋଶ୍ଚିନ୍ ହେଉଛି ଇମ୍ପୋର୍ଟାଣ୍ଟ। କୋଶ୍ଚିନ୍ କ'ଣ ଆପଣ ଜାଣିଗଲେ, ସେ କୋଶ୍ଚିନ୍ ଦେଖି ଆନ୍ସର୍ କେଉଁଠୁ ପଢ଼ିବେ ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ଆପଣ ଚାହିଁଲେ ଏଇ ଆନ୍ସର୍ ପଢ଼ିପାରନ୍ତି, ଆପଣ ଚାହିଁଲେ ଆପଣ ଯଦି କୌଣସି ଆନ୍ସର୍ ନୋଟ୍ ବନେଇଛନ୍ତି ସେଠୁ ପଢ଼ିପାରନ୍ତି, କିମ୍ବା ଗାଇଡ଼ କି ସାମ୍ପଲ୍ ପେପର୍ ଯେଉଁଠୁ ପଢ଼ିବା କଥା ପଢ଼ନ୍ତୁ, ବଟ୍ ଏଇ କୋଶ୍ଚିନ୍ର ଆନ୍ସର୍ ଗ୍ୟାରେଣ୍ଟି ପଢ଼ନ୍ତୁ। ଓକେ, ଚାଲନ୍ତୁ ଏଇ କ୍ଲାସ୍କୁ ଆଟେଣ୍ଡ କରିବା। Thank you so much.